ଜାଣୁଛନ୍ତି, ଶୁଣୁଛନ୍ତି, ବଟ୍ ସେଇ କଥା ହିଁ କହିବାକୁ ଚାହିଁଲି। ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ନା ରୁହ କଳା ଆମ୍ବ। ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ହେ ନାଲିଆ, ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ହେଲେ ମନେ ରଖ, ବ୍ରାଇଡାଲ ମେକଅପ୍ ଯେତେ ମାଖିଲେ ବି ସଜ ସଜ ବାସି ବାସି। अरे उठा रख, तेरे लाल का दुपट्टा कहीं दाग लगना चाहे, यूं ना खेलो मेरे दिल में कहीं आग लगना चाहे। इसलिए कहते दोस्तों, दूर से देखा तो गोरे गोरे गाल है, दूर से देखा तो गोरे गोरे गाल है, और पास आकर देखा तो पाउडर का कमाल है। इसलिए हम कहते दोस्तों, प्यार करना उस लड़की से प्यार करो जिसकी लंबे लंबे बाल है, और चुम्मी देना हो तो उस लड़की से चुम्मी दो जिसकी गोरे गोरे गाल है। ସିନା ଏଇ ଦେଖାଇଲା ରଙ୍ଗମହଲର ରଙ୍ଗିଲା।
Stop it! କଣ ପାଇଁ ମୋ ଧକ୍କା ମାରିଲ? କଣ ପାଇଁ ମତେ ଧକ୍କା ମାରିଲ?
ପଛପଟୁ ହର୍ନ ମାଇଲି, ଶୁଣିଲେ।
ହଁ।
ଆଗରେ ଛିଡ଼ା ହେଇଥିଲେ ପଛଆଡୁ ପେଲିଦେଲି, ଅସୁବିଧା କଣ?
ମାନେ ତମ ଟୋକା ମାନଙ୍କର କାମ ହଉଛି।
ଷଣ୍ଢ ଯେତେବେଳେ ସେ ଗାଈ ତା ବାଟ ଅଟକାଇବି, ଅଟକେଇଲେ କଣ ହବ?
ଦେ।
କଣ?
କଣ ପାଇଁ ଏଣ୍ଟ୍ରି କଲ, ଜଲ୍ଦି କୁହ।
ମଦ ଉପରେ କଣ ଭାଷଣ ଦଉଥିଲ?
ମୁଁ ଭାଷଣ ଦଉନଥିଲି, ଏଇ ଯେ ମୋ ବବାଲିଆ ଭାଇମାନେ ବସିଥାନ୍ତି, ସେଇମାନେ ଗୋଟେ ଛୋଟିଆ କଥା କହୁଥିଲି।
ଭାଇ କଣ, ସେ ତମ ଦିଅର ନହେଲେ ଦେଢଶୁର ହେବେ।
ଦେଢ଼ଶୁର ହେଇଯାଅ। ଓକେ, ତମେ ଶୁଣିବ କି?
ମଦର ଅର୍ଥ କଣ? ଜଲ୍ଦି କୁହ।
ତାହେଲେ ଶୁଣ। ମଦ ମରେ ମରିବା, ଦରେ ଦରିଦ୍ର ହେବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା, ମରେ ମଜା ନବା, ଦରେ ଦରଜ କମେଇବା। ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା? ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଇବ।
ଆଉ କଣ?
ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା, ଧାର ରହୁ କି ଉଧାର ରହୁ, ମାଲ ଟିକେ ମାରିବା।
ଏ ସରିଲା ତ।
ରମ୍ ରେଗୁଲାର ୟୁଜ୍ ମେଡିସିନ। ଗଞ୍ଜେଇ କଣ?
ଗଞ୍ଜେଇ ମୋ ଦେଢ଼ଶୁର ମାନଙ୍କୁ ପଚାରୁନ, ସିଏ କହିବେ।
ଯିଏ ନ ଟାଣିଛି ଗଞ୍ଜେଇ ଧୂଆଁ, ତା ବୟସ ପୋଡ଼ା ମୁହଁ। ଗଞ୍ଜେଇର ଅର୍ଥ ଜାଣିନ?
ନାଇଁ, ମୁଁ ଜାଣିନି।
ଗଞ୍ଜେଇ ଥିଲେ ମୁଁ କଣ କରନ୍ତି କହିଲ?
କଣ କୁହନ୍ତୁ?
ପିସ୍ତଲ।
ପିସ୍ତଲ।
ତା ଭିତରେ ଗୋଟେ ଦାନା ବି ଦିଆଯାଏ।
ଆଚ୍ଛା।
ଗୋଟାଏ ଷ୍ଟ୍ରୋକ ନବ, ଆତ୍ମା ପରମାତ୍ମା ସହିତ ଡାଇରେକ୍ଟଲି ହର ହର। ସେଇଥିପାଇଁ କୁହାଯାଇଛି, ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମା ମାଇପ ରାଣ୍ଡ।
କଣ କହିଲ?
ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମା ମାଇପ ରାଣ୍ଡ। ଏ ମଦ ଆଉ ଗଞ୍ଜଡ଼ ମାଇପ କହି ବୁଝାଇ ଦେ, ଗରଜି ଆସୁଛି ମୋ ଷଣ୍ଢ।
ହଉ ଷଣ୍ଢ।
ସାପ ଘର ଗାଁର ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ମୁଁ ଚଗଲି କରୁନି। ଦେখ, ମୁଁ କଣ କହୁଛି ତମେ ଶୁଣି ସାର, ଶୁଣି ସାରିଲା ପରେ ମୋ ଭାଇ ଭଉଣୀ ମାନେ କହୁଛି ଭଲ ରିପ୍ଲାଇ ଦିଅ।
କୁହ କୁହ କୁହ।
ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି ଜାଣିଛ ନା ନାଇଁ? ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଝିଅଟିଏ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଙ୍କୁ ପ୍ରେମ କରି ରାତି ଅଧରେ ଲୁଚିକି ଘରୁ ସେ ପଳାନ୍ତି।
ଆମେ ଝିଅମାନେ ଲୁଚିକି ଯାଉ ନାଇଁ?
ହଁ।
ତମେ ଆମେ ନାରୀମାନଙ୍କୁ କଣ ଭାବୁଛ?
କଣ?
ଆମେ ନାରୀ ମାନେ ଆମ୍ବୁଲାନ୍ସ ଗାଡି ମାଗଣାରେ ଚଢି ଆସିବୁ।
ଟୋକା ମାନଙ୍କ ଝିଅ ସେମିତି ତମ ରାତି ସାରା ଯେତେ ଇଚ୍ଛା ସେତେ ଗପିବ।
ତମେ ଆମେ ନାରୀମାନଙ୍କୁ କଣ ଭାବୁଛ?
କଣ ଭାବିଲ?
ଆମେ ନାରୀ ମାନେ ଦାରୁ ବୋତଲ ମାଗଣାରେ ପିଇ ନବୁ।
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜାଟା ଅଛି, ସେଇଟା କଣ ସେକେଣ୍ଡ ପ୍ୟାକରେ ମିଳିବ?
କଣ ମୋ ଭାଇମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛନ୍ତି?
ସାରି ସାରି ସାରି।
ରହିଯା।
ଆଣିବ। ଶୁଣ, ଆମେ ପୁରୁଷ ସବୁବେଳେ ପାଇଁ ସରସ। ତମେ ଯଦି ଦାରୁ ନେବ ତ ଆମେ ଅଫିମ ନିଶା ଚରସ।
ତାହେଲେ ତମେ ବି ଶୁଣ।
କଣ?
ଆମେ ହଉଛୁ ସ୍ତ୍ରୀ।
ତମର ସବୁ ଫ୍ରି। ତ୍ରିରଙ୍ଗା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଜଣାଇ, ଆମ ଦେଶ ମାତୃକା ଭାରତ ଭୂମିକୁ ସମ୍ମାନ ଜଣାଇ ଦେଖିବା ରଙ୍ଗର ମହଲ ରଙ୍ଗମହଲ ଏ ବର୍ଷର ସର୍ବଶ୍ରେଷ୍ଠ ନୃତ୍ୟ ଜୟ ହୋ ଜୟ ହୋ। ଗେଷ୍ଟ କୋରିଓଗ୍ରାଫି କରିଥିବା ଅନୁଷ୍ଠାନ ଭେରି ଟ୍ୟାଲେଣ୍ଟେଡ କୋରିଓଗ୍ରାଫର ଶରତ ସାର୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା, ଶୁଣିବା, ଏନ୍ଜୟ କରିବା ମାଇଣ୍ଡ ବ୍ଲୋଇଂ ରେକର୍ଡ ଡାନ୍ସ ଜୟ ହୋ ଜୟ ହୋ।